ପ୍ରବାଦ ପୁରୁଷ ତଥା ମହାଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା ବିଜୁ କଲ୍ୟାଣ ମଣ୍ଡପଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ପାଳନ କରାଯାଇଅଛି। ପ୍ରଥମେ ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ନିର୍ବାଚିତ ପ୍ରତିନିଧି ଓ ନେତୃବର୍ଗ ଉପସ୍ଥିତ ରହି ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନ ଓଡ଼ିଶା ଗଠନରେ ଏକ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ। ଏହାପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ପ୍ରସୂତି ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା, ବ୍ଲକ ଉପାଧ୍ୟକ୍ଷ ଡମରୁ କଞ୍ଜକା, ବିଜୁ ଜନତା ଦଳର ବ୍ଲକ ସଭାପତି ସୁନ୍ଦର ରାଓ ପାଗ, ବରିଷ୍ଠ ନେତା ଏ.ଏମ୍. ଧର୍ମେନ୍ଦ୍ର, ରମାକାନ୍ତ ପରିଛା, ଯୁବ ବ୍ଲକ ସଭାପତି ରାଜୀବ ନାୟକ, ଭି ମାଧବରାव ସମେତ ବିଜେଡି ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ବିଜୁ ବାବୁଙ୍କର 24ତମ ଶ୍ରଦ୍ଧାଞ୍ଜଳି ଦିବସ ଥିଲା। ସେ ଦିବସରେ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏକତା ହୋଇ ତାଙ୍କର ଆଜିର ଏହି ଶ୍ରଦ୍ଧାଞ୍ଜଳିଟାକୁ ପାଳନ କଲୁ ଆଉ ବହୁତ ଖୁସି ବି ଲାଗିଲା, ଭଲ ଲାଗିଲା। ଆଉ ଆଗାମୀ ଦିନରେ ଆମେ ଯେମିତିକି ତାଙ୍କର ପ୍ରେରଣାରେ ଆଗକୁ ଆମେ ବଢ଼ିବୁ ବୋଲି ବହୁତ ଆଶା ଅଛି ଓ ଆମେ ସମସ୍ତେ ମିଶି ଶପଥ ପାଠ ମଧ୍ୟ କଲୁ।
ଜନତା ଦଳର ସଭାପତି, କଲ୍ୟାଣସିଂହପୁର। ଆଜି ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ତିରୋଧାନ ଦିବସ ଉପଲକ୍ଷେ ଆଜି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ତରଫରୁ ପାଳନ ହୋଇଅଛି। ଏହା ସଙ୍ଗେ ବିଜୁବାବୁଙ୍କର ନୀତି ଆଦର୍ଶକୁ ନେଇ ଆଜି ଆମେ ଶପଥ ପାଠ କଲୁ ଯେ ଆମେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ଶପଥ ପାଠ କରିନେଲୁ। ତା ସଙ୍ଗେ ସଙ୍ଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ସହ ଫଳ ପାଚିଲା ବଣ୍ଟନ କରାଗଲା।
ସ୍ୱର୍ଗତ ବିଜୁବାବୁଙ୍କର 26ତମ ତିରୋଧାନ ଦିବସ ସ୍ଥାନୀୟ କଲ୍ୟାଣସିଂହପୁର କଲ୍ୟାଣ ମଣ୍ଡପଠାରେ ଏକ ଆୟୋଜନ କରାଯାଇଥିଲା। ଉକ୍ତ ଆୟୋଜନରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ ଏବଂ ବିଜୁବାବୁଙ୍କର 1916 ମସିହାରେ ଜନ୍ମଗ୍ରହଣ କରି 1916 ମସିହା 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନ ଠାରୁ ଓଡ଼ିଶାରେ ଯେଉଁ ରାଜନୀତିକ ଜୟପ୍ରକାଶ ନାରାୟଣଙ୍କର ପ୍ରେରଣାରେ ସେ ରାଜନୀତିକୁ ଆସିଥିଲେ। ରାଜନୀତି ଆସି 1961 ମସିହାରେ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 1990 ମସିହାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1997 ମସିହା ଏପ୍ରିଲ 17 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ସେଥିପାଇଁ ବିଜୁବାବୁ ଓଡ଼ିଶା ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, ତାହା କହିଲେ ନ ଚଳେ। ଆମେ ସମସ୍ତେ ଆଜି ତାଙ୍କର ତିରୋଧାନ ଦିବସ ପାଇଁ ପାଳନ କରି ଏକ ଶପଥ ଗ୍ରହଣ କରିନେଲୁ କି ବିଜୁବାବୁଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ କରିଥିଲେ, ସେଇ ଦିଗରେ ଆମେ ପରିଚାଳିତ ହେବୁ ବୋଲି ବିଜୁ ଜନତା ଦଳ ତରଫରୁ ଏକ ଶପଥ ଗ୍ରହଣ କରିନେଉଛୁ।
ଗୋଷ୍ଠୀ କେନ୍ଦ୍ରରେ କ'ଣ କ'ଣ ବଣ୍ଟନ କରାଯାଏ?
ହଁ?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି କ'ଣ ବଣ୍ଟନ
ଆଜି ତାଙ୍କର ତିରୋଧାନ ଦିବସରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଫଳମୂଳ ଓ କ୍ଷୀର ପ୍ରଦାନ କରିଥିଲୁ।
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।